ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ଥିଏଟରରେ ଅଛି, ପରେ କଲ୍ କରୁଛି।
ହ୍ୟାଲୋ, ହ୍ୟାଲୋ, ଶୁଣ।
କଥା ଶୁଭା ଯାଉନି, ପରେ କଲ୍ କରୁଛି।
କ'ଣ ହେଲା ମ୍ୟାଡ଼ାମ, ଆଜି ଆପଣ ଭାରି ସିରିୟସ୍ ଜଣାପଡ଼ୁଛନ୍ତି। ମ୍ୟାଟର କ'ଣ? କ'ଣ ହେଇଛି?
କିଛି ନାହିଁ।
ବେନ୍, ଶିବା, ଅଞ୍ଜୁ, ଏତେ ସବୁ ନା ଏକା ସହିତ ଚାଲୁଛି ନା ମୁଣ୍ଡ ଭିତରେ?
ଅଞ୍ଜୁ ଏବେ ଛୋଟ ପିଲା ଅଛି ବାପା। ଯଦି ସେ ଏମିତି ରିଲେସନସିପରେ ରହିବ, ତାହେଲେ ତା ଫ୍ୟୁଚର ବିଗିଡ଼ିଯିବ। ସେ ଏବେ ଏସବୁ ହ୍ୟାଣ୍ଡେଲ କରିପାରିବନି। ହେଲେ ମୁଁ ତ କେବଳ ତାକୁ
ତା ମାନେ ଝିଅ, ତୁ ଏବେ ବି ଏଇଆ ମାନୁଛୁ ଯେ ରୋମାନ୍ସ କଲେ ଆଥଲେଟ୍ର ଫ୍ୟୁଚର ଖରାପ ହେଇଯାଏ, ହଁ ନା?
ମୁଁ ଆପଣଙ୍କୁ କେବେ ବି ପଚାରେନି। ଯେତେବେଳେ ମୁଁ କହିଲି କି ମୋତେ ବେନ୍ ପସନ୍ଦ, ତ ଆପଣ ସେତେବେଳେ କିଛି ବି କହିଲେନି, କାହିଁକି ନା ଆପଣଙ୍କୁ ସେ ସେତେବେଳେ ଠିକ୍ ଲାଗିଲା। ନହେଲେ ଆପଣ ମୋତେ ହର୍ଟ କରିବାକୁ ଚାହୁଁନଥିଲେ। ମୋତେ ଜଣାଅଛି ଯେ ଆପଣଙ୍କୁ ମୋର କ୍ୟାରିୟର ଛାଡ଼ିବା ଆଉ ବେନ୍ ସହିତ ଗୋଟେ ଛୋଟ ଲାଇଫ୍ ବିତେଇବା ପସନ୍ଦ ନଥିଲା, କିନ୍ତୁ ଆପଣଙ୍କ ବିନା ଏକୁଟିଆ ମତେ ଲାଗୁନଥିଲା ଯେ ମୁଁ ଆପଣଙ୍କ ବିନା କିଛି ଆଚିଭ୍ କରିପାରିବି ବାପା। ମୁଁ ଜୀବନରେ କିଛି ବି ହାସଲ କରିପାରିଲିନି ବାପା, କିଛି ବି ନୁହେଁ। ମୁଁ ହାରିଗଲି ବାପା, ହାରିଗଲି ମୁଁ। ହ୍ୟାଲୋ।
ହ୍ୟାଲୋ, କ'ଣ କରୁଛ?
କିଛି ବି ନାହିଁ।
ଖାଇଛ ତମେ?
ମ୍ୟାଡମ୍।
ହଁ, ଆସନ୍ତୁ, ଭିତରକୁ ଆସନ୍ତୁ ନା।
ନାଇଁ, ମୁଁ ଏଠି ଠିକ୍ ଅଛି ଟିଚର। କଥା କ'ଣ କି, ମୁଁ ଏଇପଟରେ ଯାଉଥିଲି ତ ଟିକେ ଭାବିଲି ଆପଣଙ୍କ ସହିତ କଥା ହେଇଯିବି।
ହଁ, କୁହନ୍ତୁ ନା।
ପ୍ରଥମ ଥର ଯେତେବେଳେ ଆପଣଙ୍କୁ ଦେଖା ହେଇଥିଲା, ମୁଁ ଅଞ୍ଜୁକୁ ଆପଣଙ୍କ ଟିମ୍ରେ ସାମିଲ ହେବାକୁ ମନା କରିଥିଲି, କିନ୍ତୁ ଆଜି ମୁଁ ଚାହୁଁଛି କି ଆପଣ ମଞ୍ଜୁକୁ ଟିମ୍ରେ ନେଇଯାଆନ୍ତୁ। ସେ ମୋତେ କହିଥିଲା କି କାଲି ସ୍କୁଲରେ କ'ଣ ହେଲା। ମୁଁ ମାନୁଛି କି ଭୁଲ ତାର, ଏବେ ଛୋଟ ପିଲା ନା, ଏ ବୟସରେ ଭୁଲ ହେଇଯାଇଥାଏ। କଥା କ'ଣ କି, ସେ ଏକୁଟିଆ ଆପଣ ସହି ପାରୁନି ନା, କିନ୍ତୁ ଆପଣଙ୍କୁ ସେ ବହୁତ ପସନ୍ଦ କରେ। ସେ ଯଦି କିଛି ଭୁଲ କରିଛି, ଆପଣ କ୍ଷମା କରିଦିଅନ୍ତୁ। ତା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆରେ ନାଇଁ ନାଇଁ।
ସେ ବହୁତ ଜିଦିଆଟା। ଯଦି ମୁଁ ତାର କୋଉ କଥା ନ ମାନେ ତ ସିଏ ପୁରା ଦିନ ଖାଇବାକୁ ଛୁଇଁବନି। ତାକୁ ଉଦାସ ହବାର ଦେଖିଲେ ମୁଁ ଡରି ଯାଇଥାଏ, ଯେମିତି ପାଣି ବିନା ମାଛ ହେଇଥାଏ। ସତ କହିବି ଟିଚର, ବହୁତ ଦିନ ପରେ ଅଞ୍ଜୁ ଏବେ ଯାଇକି ବହୁତ ଖୁସି ଲାଗୁଛି। ସେଥିପାଇଁ ବି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଆରେ ଧନ୍ୟବାଦର କ'ଣ ଆବଶ୍ୟକତା ଅଛି, ଆପଣ ବିନା।
ମୁଁ ତା ବାପା ଟିଚର, କେବେ ହେଲେ ତାର ଆଖିର ଲୁହ ମୁଁ ଦେଖିପାରିବିନି।
ବେଳେବେଳେ ମଣିଷକୁ ନିଜ ଜିଦ୍ ଛାଡ଼ିଦେବା ଦରକାର। ଦେଖ ଅଞ୍ଜୁ, ମୋ ପାଖରେ ହରେଇବାକୁ କିଛି ବି ନାହିଁ, ହେଲେ ତମ ଆଗରେ ଫ୍ୟୁଚର ଅଛି। ଟିକେ ଭାବ ଏଇ ବିଷୟରେ। ଜିଦି ଛାଡ଼ିକି ପ୍ରାକ୍ଟିସ୍ ପାଇଁ ଜଲ୍ଦି ଆସିଯାଅ। ଦେଖ, ଷ୍ଟେଟ୍ ଚାମ୍ପିୟନର ରାସ୍ତା ଏବେ ବହୁତ ଲମ୍ବା ଅଛି। ଆଜିଠୁ ଆମେ କିଛି ନୂଆ ସ୍କିଲ୍ର ପ୍ରାକ୍ଟିସ୍ କରିବା, ଠିକ୍ ଅଛି? ଯେମିତି ପୋଲ୍ ଡ୍ରାଇଭିଂ, ଏମିତି କିଛି। ତ ଆରମ୍ଭ କରିବା ତାହେଲେ। ଲଗାଅ 5ଟା ରାଉଣ୍ଡ ଏବେ। Come on, first speed.
What about yesterday? Nothing's gonna go away. I'ma fire up as you fire up for me. In The rage, I'm boosting on my confidence. Come on, everybody, energize me up again. I need your non-stop applauses, just like how you do when I'm on the hearts of them. Come on, let's win them now. Don't back it up, nothing's gonna pop again. No one can stop me from reaching my goals. My aim is to get on the top of the throne. Coco is the game, straight from the core. Smack with a code, I run for your goal. Smack with the code, I run for your goal. My aim is to get on the top of the throne. Smack with the code, I run for your goal. My aim is to get on the top of the throne.
ନିଜ ଚୁଟିକୁ ଜର୍ସି ଭିତରେ ରଖ। ସେଥିରେ ଯଦି ହାତ ଲାଗିଲା ତାହେଲେ ଆଉଟ୍। ବଡିରେ କୌଣସି ବି ହାତ ଲାଗିବ ତାହେଲେ ଆଉଟ୍। କଣ କରୁଛ ଅଞ୍ଜୁ? ଏମିତି ତମେ ଖେଳରେ ଧ୍ୟାନ ଦବ?
ଆଦି, ଚାଲ ଚାଲ ଚାଲ, ଦୌଡ଼ ଦୌଡ଼।
ଯାଅ, 5ଟା ରାଉଣ୍ଡ ଦୌଡ଼।
ହଁ, ତୁ କରିପାରିବୁ, ଦୌଡ଼ ଜଲ୍ଦି। ୟେସ୍।
ଆ! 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 ଆ!
ତୁ ଡରିଗଲୁ ରେ ମା? ଭଲ ହେଲା ମାରେ। ତାଙ୍କୁ ଲାଗୁଛି କି ଏସବୁ କରିକି ସେମାନେ ତତେ ଡରେଇ ଦେବେ ବୋଲି।
ସେମାନେ କଣ ଚାହୁଁଛନ୍ତି ବାପା? ଆପଣ କିଛି ବି ଭୁଲ କରିନାହାନ୍ତି। ମୋ ପାଖରେ ପ୍ରମାଣ ଅଛି ଯେ ଆପଣ ନିଶାରେ ନଥିଲେ, ହସ୍ପିଟାଲ ହିସାବରେ, ପୋଲିସ ଷ୍ଟେସନ ଆଉ ବାକି ଜାଗାରେ ବି।
ମୁଁ ତ ଜୀବନରେ ଅସୁବିଧା ବଢ଼େଇ ଦେଇଛି ରେ ମା। ତୁ ଶୋଇଯା ରେ ମା। ତୁ ଶୋଇଲା ପରେ ହିଁ ଯାଇକି ମୁଁ ଏଠୁ ଯିବି। ଏମିତିରେ ବି ତତେ କାଲି ସକାଳେ ସେ ପିଲାଙ୍କ ପାଖକୁ ଯିବାକୁ ପଡ଼ିବ। ଏ ପଥର ଖାଲି ତୋ ଝରକାକୁ ଭାଙ୍ଗି ଦେଇପାରିବ, କିନ୍ତୁ ତୋ ଭିତରର ସତ୍ୟଟାକୁ କେବେ ହେଲେ ବି ସେ ଜମା ଛୁଇଁ ପାରିବନି। ଏଇଟା ହିଁ ସତ କଥା। ଆଉ ଏଇ କଥା ତତେ ସବୁବେଳେ ସାହସ ଦବ, ତୋର ମାର୍ଗଦର୍ଶନ କରେଇବ। ଶୋଇଯାରେ ମା, ଡରନି ଜମା, ଶୋଇଯା।